ଆଜିଠାରୁ ଆରମ୍ଭ ହୋଇଛି ପୋଷାକ ବଣ୍ଟନ। ଭଦ୍ରକ ଲାୟନ୍ସ କ୍ଲବ ପକ୍ଷରୁ ଏହି ପୋଷାକ ବଣ୍ଟନ କରାଯାଉଛି। ଭଦ୍ରକ ସହର ଟାଉନ ଥାନା ଛକରେ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି ପୋଷାକ। ଅଛି ଯଦି ଦିଅନ୍ତୁ, ନାହିଁ ଯଦି ନିଅନ୍ତୁ, ଏହି ନାରାରେ କ୍ଲବର ସଭାପତି ଅଶୋକ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ପୋଷାକ ବଣ୍ଟନ କାର୍ଯ୍ୟ। ଆଜି ମାଗଣା ପୋଷାକ ଷ୍ଟଲ୍ ଖୋଲିବା ପରେ ବହୁ ଲୋକ ଭଳିକି ଭଳି ପୋଷାକ ବାଛି ବାଛି ନେଇଥିଲେ। ବିଶେଷ କରି ଗରିବ, ଅସହାୟ ଓ ଦିନ ମଜୁରିଆ ଲୋକମାନେ କ୍ଲବର ଏହି ପ୍ରୟାସ ପାଇଁ ସହାୟତା ପାଉଛନ୍ତି।
ମୁଁ ଅଶୋକ କୁମାର ମହାନ୍ତି, ସଭାପତି, ଲାୟନ୍ସ କ୍ଲବ୍ ଭଦ୍ରକ। ଉଦ୍ଦେଶ୍ୟ, ଲାୟନ୍ସ କ୍ଲବ୍ ସବୁବେଳେ ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରେ। ତେଣୁ ଏଇଟା ବି ଗୋଟେ ସେବାର କାର୍ଯ୍ୟକ୍ରମ। ଆମେ ଲୋକମାନଙ୍କ ପାଖରୁ ଯେଉଁମାନେ ଲୁଗାପଟା ଅଛି, ସେମାନେ ତାଙ୍କୁ ପିନ୍ଧି ପାରୁନାହାନ୍ତି କି ରଖିବା ପାଇଁ ଜାଗା ନାହିଁ, କିମ୍ବା ଯେଉଁ ଲୁଗା ଦୋକାନୀ ସେମାନଙ୍କର ବସ୍ତ୍ର ସବୁ ଯେଉଁ 50%, 70% ସେଲ୍ରେ ଦେଉଛନ୍ତି, ସେ ଲୁଗାକୁ ଆମେ କଲେକ୍ସନ୍ କରୁଛୁ। କରିକି ଆମର ଯେଉଁ ଲୋକମାନେ ପିନ୍ଧିବାକୁ ପାଉନାହାନ୍ତି, ତେଣୁ ସେମାନଙ୍କୁ ଆମେ ଦାନ କରୁଛୁ, ଗରିବ ଲୋକମାନଙ୍କୁ। ଏଇଟା ହେଉଛି ଆମର ସେବାର ମନୋବୃତ୍ତି। ଲାୟନ୍ସ କ୍ଲବ୍ ସବୁବେଳେ ସେବା ମନୋବୃତ୍ତି ଦେଇ କାମ କରେ। ତେଣୁ ଏଇଟା ମଧ୍ୟ ସେଇ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆଜି ଆଦୃତ ହୋଇଛି। ଏଇ ନାରା ଅଛି ଯଦି ଦିଅ, ନାହିଁ ଯଦି ନିଅ, ଏଇ ପ୍ରୋଗ୍ରାମ ଆମେ ଦେଖୁଛୁ ସବୁ ଅନ୍ୟାନ୍ୟ ସଂସ୍ଥାମାନେ ବି ଏଇ ସ୍ଲୋଗାନ ଦେଇକି ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି। ଯାହା ହଉ, ଆମେ ଭାବୁଛୁ ଗୋଟେ ମାସ ଚଲେଇବା ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଲୋକମାନେ ଲୋକ ଆମେ କଲେକ୍ସନ୍ କରୁଥିବୁ, ସେଦିନ ଦେବୁ। ପ୍ରାୟ ଆମେ ଭାବୁଛୁ ନିଶ୍ଚୟ 20-25 ଦିନ ଆମେ ଆମର ଯେତିକି ଆମ ପାଖରେ ଷ୍ଟକ୍ ଅଛି, ଆମେ 20-25 ଦିନ ଚଲେଇ ପାରିବୁ ବୋଲି ଆମର ଆଶା ରଖିଛୁ।